ସିରିଆ ଉପରେ ଆମେରିକାର ବଡ଼ ଏୟାର ଷ୍ଟ୍ରାଇକ୍। ଅପରେସନ ହକାଇରେ ଆକାଶ ମାର୍ଗରୁ କଲା ଘନ ଘନ ବୋମାମାଡ଼। ସିରିଆରେ ଆଇଏସ୍ଆଇଏସ୍ ବିରୋଧରେ ଆମେରିକାର ବଡ଼ ସୈନ୍ୟ ଅଭିଯାନ। ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ର 70ଟି ଠିକଣାରେ ପ୍ରଚଣ୍ଡ ପ୍ରହାର କରିଛି ଆମେରିକା। ସିରିଆରେ ଆଇଏସ୍ଆଇଏସ୍ ଦ୍ୱାରା ୩ ଆମେରିକୀୟ ନାଗରିକଙ୍କ ହତ୍ୟାର ପ୍ରତିଶୋଧ ନେଇଛି ଆମେରିକା। ଆଇଏସ୍ଆଇଏସ୍ର 70ଟି ଠିକଣାରେ ଏୟାର ଷ୍ଟ୍ରାଇକ୍ କରିଛି ୟୁଏସ୍। ଆଇଏସ୍ଆଇଏସ୍ ବିରୋଧରେ ଆମେରିକାର ଆକ୍ରମଣକୁ ସିରିଆ ସମର୍ଥନ କରିଛି। ଆତଙ୍କବାଦ ବିରୋଧରେ ସହଯୋଗ ଜାରି ରହିବ କହିଲା ସିରିଆ ବୈଦେଶିକ ମନ୍ତ୍ରଣାଳୟ। ସିରିଆରେ ଇସଲାମିକ ଷ୍ଟେଟ ବିରୁଦ୍ଧରେ ଆମେରିକା ପୁଣିଥରେ ଏକ ବଡ଼ ସାମରିକ ଅଭିଯାନ ଆରମ୍ଭ କରିଛି। ପଲମାୟରା ଅଞ୍ଚଳରେ ଏକ ଆକ୍ରମଣରେ ଆମେରିକୀୟ ସୈନିକଙ୍କ ମୃତ୍ୟୁ ପରେ ପେଣ୍ଟାଗନ ଏକ କଡ଼ା ଜବାବ ଦେଇଛି। ଆମେରିକୀୟ ସେନା ଅପରେସନ ହକାଇ ଷ୍ଟ୍ରାଇକ୍ ଆରମ୍ଭ କରିଛି, ଯାହାର ଲକ୍ଷ୍ୟ ଆଇଏସ୍ଆଇଏସ୍ ନେଟୱାର୍କକୁ ଧ୍ୱଂସ କରିବା। ଡିସେମ୍ବର 13 ତାରିଖରେ ସିରିଆର ଏକ ଆମେରିକୀୟ ସାମରିକ ଘାଟି ଉପରେ ହୋଇଥିବା ଆକ୍ରମଣରେ ୨ ଜଣ ଆମେରିକୀୟ ସୈନିକ ଏବଂ ଜଣେ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିଲା। ୩ ଜଣ ଗୁରୁତର ଆହତ ହୋଇଥିଲେ। ଏହି ଆକ୍ରମଣର ଜବାବରେ ଏହି ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଆମେରିକା। ଆମେରିକା ଏହାର ସାଧାରଣ ନାଗରିକ ଏବଂ ସୈନିକଙ୍କ ଉପରେ ଆକ୍ରମଣକୁ ସହ୍ୟ କରିବ ନାହିଁ ଏବଂ ଯିଏ ବିଶ୍ୱର ଯେକୌଣସି ସ୍ଥାନରେ ଆମେରିକୀୟମାନଙ୍କୁ ଟାର୍ଗେଟ କରିବ, ତାଙ୍କୁ ଧ୍ୱଂସ କରାଯିବ ବୋଲି କହିଛନ୍ତି ପେଣ୍ଟାଗନ ପ୍ରମୁଖ ପିଟ୍ ହେଗସେଥ। 70ରୁ ଅଧିକ ଆତଙ୍କବାଦୀ ଆଡ୍ଡା ଧ୍ୱଂସ। ଆମେରିକୀୟ ଅଧିକାରୀଙ୍କ ଅନୁଯାୟୀ, ଏହି ଅଭିଯାନରେ କେନ୍ଦ୍ରୀୟ ସିରିଆରେ ପ୍ରାୟ 70ଟି ଆଇଏସ୍ଆଇଏସ୍ ଲକ୍ଷ୍ୟସ୍ଥଳକୁ ଟାର୍ଗେଟ କରାଯାଇଥିଲା, ଯେଉଁଥିରେ ଆତଙ୍କବାଦୀ ଆଡ୍ଡା, ଅସ୍ତ୍ରଶସ୍ତ୍ର ସଂରକ୍ଷଣ ସୁବିଧା ଏବଂ ତାଲିମ ଘାଟି ଅନ୍ତର୍ଭୁକ୍ତ। ପରିସ୍ଥିତି ଉପରେ ନିର୍ଭର କରି ଆଗାମୀ ଦିନରେ ଆହୁରି ସାମରିକ କାର୍ଯ୍ୟାନୁଷ୍ଠାନ ସମ୍ଭବ ହୋଇପାରେ ବୋଲି ପେଣ୍ଟାଗନ ସୂଚିତ କରିଛି। ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ବାର୍ତ୍ତା। ଆଇଏସ୍ଆଇଏସ୍ର 70 ଠିକଣାରେ ଆକ୍ରମଣ ପରେ କଡ଼ା ବାର୍ତ୍ତା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ହମଲା କୌଣସି ଯୁଦ୍ଧ ନୁହେଁ, ନିଜ ନାଗରିକଙ୍କ ହତ୍ୟାର ପ୍ରତିଶୋଧ ବୋଲି କହିଛନ୍ତି ଟ୍ରମ୍ପ। ସୋସିଆଲ ମିଡିଆ ପ୍ଲାଟଫର୍ମ truth ସୋସିଆଲରେ ଟ୍ରମ୍ପ ଲେଖିଛନ୍ତି, "ଆମେ ସେହି ହତ୍ୟାକାରୀ ଆତଙ୍କୀଙ୍କ ଉପରେ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ମୁଁ ଯେମିତି କହିଥିଲି କି ଯିଏ ବି ଆମେରିକା ଉପରେ ଆକ୍ରମଣ କରିବ, ତାକୁ ଜବାବ ମିଳିବ।" ପଲମାୟରା ହମଲା ପରେ ଆମେରିକା ଓ ତାର ସହଯୋଗୀ ସିରିଆ ଏବଂ ଇରାନରେ 10 ଅପରେସନ କରିଛନ୍ତି, ଯେଉଁଥିରେ 23 ଆତଙ୍କୀଙ୍କୁ ନିପାତ କରାଯାଇଛି।